ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସାଙ୍ଗମାନେ, ତ ଇଏ ହେଲା ମୋ ଝିଅର ସାଙ୍ଗର ମା ଆଉ ବାବା ଆସିଛନ୍ତି। ତ ଏବେ ଆସିକି ପହଞ୍ଚିଲେ। ତାଙ୍କ ଘର ହେଲା ମୁଣ୍ଡଳି, ତ ମୁଣ୍ଡଳିରୁ ଆସିଛନ୍ତି।
ସ୍ୱାସ୍ଥ୍ୟ ନାହିଁ ତ କିଛି ନାହିଁ। ଆଉ ଏସବୁ ସମ୍ପତ୍ତିରୁ କ'ଣ ମିଳିବ?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ
ସମ୍ପତ୍ତି ହିଁ ସମ୍ପଦ। ଆପଣଙ୍କର ସ୍ୱାସ୍ଥ୍ୟ ନାହିଁ, ତାହେଲେ ଆପଣଙ୍କର ତାପରେ ଟଙ୍କା ପଇସା କିଛି ଭ୍ୟାଲୁ ନାହିଁ। ଆପଣ ମୋତେ ନାହିଁ ଟଙ୍କା କୋଟି କୋଟି ଟଙ୍କା ଥବ, ଆପଣ ବିଛଣାରେ ଶୋଇଥିବେ, ବିଛଣାରେ ଉଠି ପାରୁନଥିବେ, ସେ ଟଙ୍କା କ'ଣ କରିବ? ଟଙ୍କା କିଛି କରିପାରିବ? ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଟଙ୍କା ନଥାଉ, କିଛି ନଥାଉ, ଆପଣ ଡେଲି କ'ଣ କଲେ, ନିଜେ ପରିଶ୍ରମ କରି ନିଜେ ରୋଜଗାର କରି ଚଳନ୍ତୁ, ସିଏ ଚଳିବ। କିନ୍ତୁ ଆପଣ ଏଇ ମାଜା ଫାଜା, ଥଣ୍ଡା ଫଣ୍ଡା ବିଲକୁଲ ପିଅନ୍ତୁନି। ଯାହା ପିଇବେ ଲେମ୍ବୁ ପାଣି ପିଇବେ ନା ଦହି ପାଣି ପିଇବେ। ହଁ, ଆମ ଘରକୁ ଯିଏ ବି ଗେଷ୍ଟ ଆସୁଛନ୍ତି, ଆମେ ଲେମ୍ବୁ ପାଣି ଦେଉଛୁ, ଦହି ପାଣି ଦେଉଛୁ। ବିଲକୁଲ ଆମେ ଦେଉନୁ ମାଜା ଫାଜା, କୋଲ୍ଡ ଡ୍ରିଙ୍କ। ଆମ ଫ୍ରିଜରେ ବିଲକୁଲ କୋଲ୍ଡ ଡ୍ରିଙ୍କ ଦେଖିବେନି, ବିଲକୁଲ କୋଲ୍ଡ ଡ୍ରିଙ୍କ ନାହିଁ।
ତ ଇଏ ମୋ ଝିଅର ସାଙ୍ଗର ବାବା। ଆଉ ଏଇଠି ତାଙ୍କ ଟିକେ ହାଇ କରିଦେଲେ।
ହଁ, ବଢ଼ିଆ ଲାଗିଲା।
କ'ଣ ଲାଗିଲା?
ଯୋଉ ଦେଇଥିଲେ ଖାଇବାକୁ, ବହୁତ ବଢ଼ିଆ ଲାଗିଲା।
ଖାଲି ମିଛରେ କହୁଛନ୍ତି, ଯେତେବେଳେ ଆସିଲେ ବି ମିଛରେ କହିଦେବେ।
ଖାଇଲେ ତମର ଯୋଉ ସିମେଇଆ।
ସିମେଇ ଆଉ ଚଟନି।
ଆଉ କହୁନା, ଆଉ ଦେଇଥିଲ।
ସିମେଇ ଆଉ ଚଟନି ଖାଲି ହେଇଗଲାଣି, ଚାଟି ସାରିଲିଣି।
ଆସିଲେ ଲୋକ ଜାଣିବେ କେମିତି କ'ଣ ଦେଇଥିଲ? कोई भी ठंडा चीज रहना नहीं चाहिए। मामा का तबीयत खराब है, मामा को थायराइड है, तो मामा के लिए फ्रिज में कोई ठंडा पानी, कोल्ड ड्रिंक्स अगर जो भी है, रहना नहीं चाहिए, ठीक है?
ଓକେ।
ये आपका काम है। माँ सुस्त कैसे रहेगा, मामा तुम्हारा सुस्त कैसे रहेगा, वो आपको चिंता करने का बात है, ठीक है?
ଆମେ ବହିରେ ପଢିଛୁ ନା ନାଇଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
सिमरन, ठीक है ना? बिल्कुल। हम लोग भी आएंगे ना जैसे, तो हमको नींबू पानी दो, दही पानी दो, ठीक है? नहीं तो माजा वाजा कुछ नहीं ना।
ଫ୍ରିଜ୍ ଜିନିଷ ଖାଉନି ସତରେ।
ମୋ କଥା ଶୁଣ, ଫ୍ରିଜ୍ ଜିନିଷ କାଢ଼ିକିନା ଗରମ କରି ଖାଇଲେ ସେ ଅଲଗା କଥା।
ନା, ମୋ ଫ୍ରିଜରେ ପଶୁନି ଆମର କିଛି।
ସେ ଜିନିଷ ଖାଇଲେ ଚଳିବ, କିନ୍ତୁ ତମେ ଯୋଉ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ।
ପିଲାଙ୍କୁ ବି ଦିଅ।
ଶୁଣନ୍ତୁ ଯେ ମୁଁ ଏବେ ତମ ଘରକୁ ଆସିଲି, ଏ ଯୋଉ ମାଜାଟା ମୋତେ ତମେ ଦେଲ, ଦେଖ ପୁରା ଫୁଲ୍ ଅଛି, ଅଳ୍ପ ଟିକେ ମୁଁ ପିଇଛି। ମୋର କ'ଣ ଲୋଭ ନାହିଁ ପିଇବା ଲାଗି? ଆଖି ଭଗବାନ ଦେଇଛନ୍ତି, ପାଟି ଦେଇଛନ୍ତି, ମୋର ମନ ବି ଅଛି, ମୁଁ ତାକୁ କଣ୍ଟ୍ରୋଲ କାହିଁ କଲି?
ଥାଇରଏଡ଼ଟା ଯୋଉ ଭଲ ଏବେ କ'ଣ କହିଲେ, ସେଇଟା କୁହନ୍ତୁ।
ଥାଇରଏଡ଼ ଭଲ ପାଇଁ ଥଣ୍ଡା ଜିନିଷ ଟୋଟାଲ ଛାଡ଼ିଦିଅ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଖାଅନି। ଥଣ୍ଡାଠୁ ବେଶୀ ଆଭଏଡ଼ କର। ବିଲକୁଲ ଆଭଏଡ଼ କର।
ଆଉ କ'ଣ କହିଲି କି ଏସି ଭିତରକୁ ଯିବ କି ବାହାରକୁ?
ନାଇଁ। ଏସି ଚଳିବ, ଏସିରେ।
ନା, କାନରେ ତୁଳା ଦଉଛ, ଏସନ ଫୁଲିଆ ଅଛି ନା, ଥାଇରଏଡ ଏସନ ଫୁଲିଆ।
ଏସି ଥଣ୍ଡା। ହଁ, ଟିକେ ମୁହଁଟା ଘୋରେଇ ଶୋଉଥିବ।
ବେଶୀ ଧୋଇବନି। ଆଉ ଯେତିକି
ତମର ଯାହା ଜିନିଷ ସବୁ ଅଛି, ସେ କେତେବେଳେ ଜୀବନଟା ନେଇଯିବ। ହଁ, ରିଅଲ। ତମେ କାହାକୁ ପଚାର, ମୁଁ ଡକ୍ଟର ନୁହଁ। ଆଜମା ଅଛି, ଥାଇରଏଡ଼ ଅଛି, ଆଉ ଗୋଟେ ଶ୍ୱାସ ଅଛି, ଆଉ କ'ଣ ତମ ନାଇଁ ମତେ ଏସନ, ସେଇ କଥା କହୁଛି, ଏସନ ଫୁଲିଆ।
ଏସନ ଫୁଲିଆ।
ଆଉ ତମ ନାଇଁ ମତେ କ'ଣ ସବୁ କିଛି ଅଛି।
ମେଡିସିନ କଣ୍ଟିନ୍ୟୁ କରୁଛ ତ?
ମେଡିସିନ କଣ୍ଟିନ୍ୟୁ କଲେ ବି
ଖାଲି ଥାଇରଏଡ଼ଟା ଖାଉଛି, ଆଉ କିଛି ଖାଉନି।
ନାଇଁ, ଥାଇରଏଡ଼ ଖାଉଛ।
ଏଇଟା ନଉଛ ଇନହେଲର?
କୋଲ୍ଡ ଡ୍ରିଙ୍କ ପୁରେଇବ ନାହିଁ, ଥଣ୍ଡା ପାଣି ପିଇବ ନାହିଁ।
ଲେମ୍ବୁ ଆଉ ଦହି।
ଯିଏ ଯେତେ ଭଲ ଗେଷ୍ଟ ଆସନ୍ତୁ ନା କାହିଁ, ଯେତେ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆମ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ।
ଏବେ ସିନା ଥଣ୍ଡା ବାହାରିଲା, ଆଗରୁ ଲେମ୍ବୁ ପାଣି ଦଉନଥିଲେ?
ଶୁଣନ୍ତୁ। ନା, ମୋ କଥା ଶୁଣି ସାରନ୍ତୁ, ମୋ କଥା ଶୁଣି ଶୁଣନ୍ତୁ।
ପୂର୍ବପୁରୁଷ ପଳାନ୍ତୁ ଯୋଉ।
ଲେମ୍ବୁ ପାଣି, ଦହି ପାଣି।
ଆପଣ ସୁସ୍ଥ ଥିଲେ ଆମେ ଆପଣଙ୍କ ଘରୁ ଆସି କ'ଣଟା ପିଇପାରିବୁ, ଖାଇପାରିବୁ, ଯାଇପାରିବୁ। କିନ୍ତୁ ଆପଣ ସୁସ୍ଥ ନଥିଲେ ଆମ ଘରେ ଆପଣ ଆସି କ'ଣ କରା କରିବେ? ତ ସର୍ବପ୍ରଥମେ ଆପଣ ଆଗେ ସୁସ୍ଥଟା ରହିବେ। ରହିବା ପାଇଁ ହେଲେ କ'ଣ ହେଲା, ଥଣ୍ଡା ପାଣି ଛାଡ଼ିବେ, ଥଣ୍ଡା ଜିନିଷ ପିଇବେନି, ଆଇସ୍କ୍ରିମ୍ ଖାଇବେନି, କୋଲ୍ଡ ଡ୍ରିଙ୍କ ପିଇବେନି, ମାଜା ପିଇବେନି, ଏଗୁଡ଼ା ଟୋଟାଲ ଆଭଏଡ଼ କରିବେ। ଯଦି ଆପଣଙ୍କୁ ଇଚ୍ଛା ହେଲା, ଲେମ୍ବୁ ପାଣି ଟିକେ କଲେ, ଲେମ୍ବୁ ପାଣି ବି କ'ଣ କଲେ, ଯଦି କ'ଣ କଲେ, ମୋ ଟାଇପ୍ର ଯଦି ପାଣି ପିଇବେ, କ'ଣ କଲେ, କଞ୍ଚା ଲଙ୍କା ଗୋଟେ ମଳିଦେବ, ଲେମ୍ବୁ ଚିପୁଡ଼ି ଦେବ, ଲୁଣ ଟିକେ ବିଟ ଲୁଣ ପକେଇବ, ପିଇବ, ମସ୍ତ ଲାଗିବ।
ଆମ ସ୍ୱାସ୍ଥ୍ୟ ଆମ ହାତରେ। ନା, ଚିନି ପକେଇବେନି।
ଚିନି ପଡ଼ିବନି। ହଁ, କାହିଁକି ନା ସୁଗାର ବାହାରିଯିବ, ଥାଇରଏଡ଼ ଅଛି ଯୋଉ ସୁଗାର ବାହାରିଯିବ। ହଁ, ସୁଗାର ଏରା ଡେଞ୍ଜର ଜିନିଷ ସୁଗାର ପାଇଁ ଏ ଯୋଉ ମାଜାଟା।
ଚିନି ଜଷ୍ଟ ଟିକେ ପକେଇବେ।
ଆଉ କୌଣସି ଗେଷ୍ଟ ଆସିଲେ ତାକୁ ଲେମ୍ବୁ ପାଣି ଦିଅ, ପଇଡ଼ ପାଣି ଦିଅ, ଦହି ପାଣି ଦିଅ, ସେ ଲୋକଟା ଖୁସି ହବ।
ଏଇନା ସବୁ
ଏଥିରେ ଲୋକ ଆଜିକାଲି କେହି ଖୁସି ହେବେନି। ଏଇଟା ଶୁଣ, ଏଇଟା ହେଉଛି କଣ, ତମ ସୁସ୍ଥ ପାଇଁ, ମାନେ ତମ ସୁବିଧାଟା ହେଲା, ମୁଁ ଦୋକାନରୁ ରଖିଦେଲି, ହେଲେ ଲୋକଟା ହେଲେ ପିଇଦେଲି।
ମୁଁ ବା ସେଇଟା ରଖିଛି ଗୋଟେ ପାଉଡରଟା, ସେ ଲେମ୍ବୁ ପାଉଡର ରଖିଛି।
ନା, ତମକୁ କଷ୍ଟ ହଉ। ଶୁଣନ୍ତୁ, ତମ ଫିଜିକାଲଟା, ତମ ଶରୀରଟା ଚାଲୁ ଚାଲିବ କେମିତି? ଆମେ ଆସିଲୁ, ପାଣିଟା କଣ କଲ, ଲେମ୍ବୁ ପାଣି କରିବ, ଲେମ୍ବୁ ଗୋଳେଇବ, ଭଲ କରିବ, ଗୋଟେ ବଡି ଚାଲିଲା।
ଆମର ଆଗୁଆ ଜାଣିଥିଲି କି ଗେଷ୍ଟ ଆସୁଛନ୍ତି, ମୁଁ ଚିନି ଆଉ ଲେମ୍ବୁ ତାକୁ ଟିକେ ପାଣି କରିକି ମାନେ ରଖିଦଉଛି, ଖାଲି ଆସିଲା ବେଳକୁ ଲେମ୍ବୁ ଚିପୁଡୁଛି।
ଏକ୍ସରସାଇଜ ହେଲା। ଏକ୍ସରସାଇଜ। ହଁ, ଆସ, ଆସ।
ହେଲା, ସାଙ୍ଗେ ସାଙ୍ଗେ ଚିନି ପାଣି କରିଦଉଛି।
ହେଲା। ତମ ଦି ଜଣଙ୍କୁ ମୁଁ ସେକେଣ୍ଡ ଟାଇମ୍ ଦେଖିବି, ଯେମିତି ତମ ଘରେ ଏସବୁ ଜିନିଷ ନଥିବ, ହେଲେ ତମ ଦି ଜଣଙ୍କୁ ଆରେଷ୍ଟ କରିନେବି ସିଧା ଆମ ଘରକୁ। ଆରେଷ୍ଟ ମାନେ ଥାନାକୁ ନେବିନି, ଆମ ଘରକୁ ନେବି।
ଆମ୍ବ।
ହଁ, ଇଏ ଗଛ ଆମ୍ବ।
ଗଛ ଆମ୍ବ କି ମିଠା!
ନାଇଁ, ଜରିଟା ଖୋଲନ୍ତୁ, ଏଇଟା ଗଛ ଆମ୍ବ।
ମାନେ ଗଛ କେତେଟା ଲାଗିଛି ଆପଣଙ୍କର?
ଆମର 8ଟା ଗଛ ଲାଗିଛି।
ମାନେ ମ୍ୟାକ୍ସିମମ୍ କେତେଟା ଆମ୍ବ ବାହାରିଥିବ?
ଆମ୍ବ ନିହାତି ଏ ବର୍ଷ 2-3 କୁଇଣ୍ଟାଲ ଆମ୍ବ ବାହାରିଛି।
ହଁ, 2-3 କୁଇଣ୍ଟାଲ। ଆମେ ବାଣ୍ଟି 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 ଆଉ
ଆମ୍ବ ମୋତେ ଆଣ୍ଟି ଦେଖନ୍ତୁ, ଆମ୍ବ ଦେଖନ୍ତୁ।
ଓ, କି ସୁନ୍ଦର ଆମ୍ବ! ଥରେ ନେଇକି ଆସିଥିଲେ ଏଇଟା।
ନା, ଗଛ ପାଚିଲା ଇଏ। ମାନେ ଏଇଟାକୁ ଆମେ ପଚେଇନୁ, ଗଛ ପୁରା ପାଚୁଛି, ଆମେ ଗଛକୁ ତୋଳୁଛୁ।
3 କୁଇଣ୍ଟାଲ।
3 କୁଇଣ୍ଟାଲ ଆମ୍ବ ଅଛି।
8-10 ଖଣ୍ଡେ ମାଙ୍କଡ଼ ଆମ୍ବ ଖାଇଲା ଆଉ ଯା, ଆଉ ବେଶୀ ଖାଇଲା ବେଳକୁ ଆମେ ଖାଇପାରିବୁନି ନା, ତେଣୁ ସେ
ଆହୁରି 50 କିଲୋ ଖଣ୍ଡେ ଅଛି ଗଛରେ।
ଏ କାଲି ଭାଇନାଙ୍କର ହେଇପାରିଲେନି, ମଙ୍ଗଳବାର ପର୍ଯ୍ୟନ୍ତ ଥିବ।
ହଁ।
ମଙ୍ଗଳବାର ଦିନ ଭାଇ।
ଭାଇନା ଗୋଟେ ଚଖେଇବେ ନା ଆମ୍ବଟା, ଘର ଗଛ ଆମ୍ବ।
ଆମେ ଗୋଟେ ବ୍ୟାଙ୍କ ଆସିଲୁ, ତାପରେ ଏ ଯୋଉ ଡକ୍ୟୁମେଣ୍ଟ ମୁଁ ତ ସେମାନଙ୍କୁ ନେଇଛି ଆଉ।
ହଁ, ଇଏ ସୋନ ବେଟା ହେଉଛି ମୋର ପୁଅ। ଇଏ ହେଉଛି ସବୁ କମ୍ପାନୀର ମାଲିକ ଇଏ। ସୋନ ହଁ, ବଢ଼ିଆ ପିଲାଟା, ସୁନା ପିଲାଟା ଇଏ।
ତା ମାମାକୁ କହିଲା, ମାମା।
ହଁ, ମୋର କଣ
ସେଲ୍ଫି ନେଇଯା।